ବ୍ରହ୍ମପୁର ସ୍ଥାନୀୟ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ପକ୍ଷରୁ ସତ୍ୟ ଓ ଅହିଂସାର ସାଧକ ମହାତ୍ମା ଗାନ୍ଧୀଙ୍କ 76ତମ ଶହୀଦ ଦିବସ ପାଳନ ହୋଇଯାଇଛି। ପ୍ରଥମେ ସମିତି ସଭାପତି ବଂଶୀଧର ଭୂୟାଁ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଯଥା ମର୍ଯ୍ୟାଦାର ସହ ମାଲ୍ୟାର୍ପଣ କରିବା ପରେ ସେଠାରେ ଏକ ସ୍ମରଣ ସଭା ଆୟୋଜିତ ହୋଇଥିଲା। ସମତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱ ଭାବ ଓ ଧର୍ମ ନିରପେକ୍ଷତା ଆଧାରରେ ଦେଶ ନିର୍ମାଣ ପାଇଁ ସଂକଳ୍ପ ନେଇଥିବା ବେଳେ ତାଙ୍କ ସ୍ୱପ୍ନର ଭାରତକୁ ନଷ୍ଟ କରିଦେବା ପାଇଁ ଆଜିର ଦିନରେ ସାମ୍ପ୍ରଦାୟିକ ଶକ୍ତିମାନେ ଗାନ୍ଧିଜୀଙ୍କୁ ହତ୍ୟା କରିଦେଇଥିଲେ। ଦେଶକୁ ସୁନ୍ଦର ଭାବେ ଗଢ଼ିବା ପାଇଁ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଜନସଚେତନତା ସୃଷ୍ଟି ହେବା ନିହାତି ଆବଶ୍ୟକ ରହିଛି ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନବ ଅଧିକାର ସୁରକ୍ଷା ମଞ୍ଚର ସମ୍ପାଦକ ସୁଭାଷ ଚନ୍ଦ୍ର ମିଶ୍ର, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାରଣା, ସୁଧୀର ରାଉତ, ଏସ୍ କେଶବ ଲିଙ୍ଗମ, ସୁରେନ୍ଦ୍ରନାଥ ପଣ୍ଡା, ରାମଚନ୍ଦ୍ର ସାହାଣୀ, କବିରାଜ ସାହୁ, ଶ୍ୟାମସୁନ୍ଦର ଖାଡ଼ାଙ୍ଗା, ଅମୂଲ୍ୟ ଚନ୍ଦ୍ର ପଣ୍ଡା, ପି ଶଙ୍କର ରାଓ, ବୀରେନ କୁମାର ବେହେରା, ସମିତି ସମ୍ପାଦକ ସାମ୍ବାଶିବା ରାଓ, ଅବନୀ ଗୟା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିସର୍ଥ ନ୍ୟୁଜ୍।